8-10 ହଜାର ଟଙ୍କାରେ ଖଟୁଥିଲେ, ଆଜି ମଧ୍ୟ ସେମାନେ ସ୍ୱଳ୍ପ ଦରମାରେ ଖଟୁଛନ୍ତି।
ସରକାରଙ୍କର ଆଉ ଏଜେନ୍ସିର ପ୍ରୀତି ଯେଉଁଥିପାଇଁ ବଳି ପଡ଼ୁଛନ୍ତି ଓଡ଼ିଆ ଅସହାୟ 70,000 ଉର୍ଦ୍ଧ୍ୱ କର୍ମଚାରୀ। ଭାବନ୍ତୁ, ଯଦି ସରକାରଙ୍କ ପାଇଁ ଆମେ କାମ କରୁଛୁ, ସରକାରୀ ପଇସା ଆମେ ନେଉଛୁ, ସେଇ ପଇସାକୁ ସରକାର ଡାଇରେକ୍ଟ ଡିବିଟି ମାଧ୍ୟମରେ ନ ଦେଇ କ'ଣ ପାଇଁ ଏଜେନ୍ସି ମାଧ୍ୟମରେ ଦେଉଛନ୍ତି? ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଖରାପ ଲାଗୁଛି ଯେ 9 ମାସ ସରକାର ଆସିଲେଣି, କିନ୍ତୁ ଡାକିକି ଥରେ ଆଲୋଚନା କରୁନାହାନ୍ତି। ଇଏ କର୍ମଚାରୀ କେମିତି ବଞ୍ଚିଛନ୍ତି?
ମୋହନ ମାଝୀ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସେତେବେଳେ ସିଏ ଯୁକ୍ତି ବାଢ଼ିଥିଲେ ବିଧାନସଭାରେ, ବିଧାନସଭା ବାହାରେ ଯେ ଆଉଟସୋର୍ସିଂ କର୍ମଚାରୀମାନେ କେଉଁ ପାପ କରିଥିଲେ, ତାଙ୍କୁ କାହିଁକି ଏଭଳି ଏକ ହୀନ କୁତ୍ସିତ ବ୍ୟବସ୍ଥାରେ ରଖାଯାଇଛି।
ଦେଖନ୍ତୁ, ଆମେ 3 ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଢ ଢ ଖରା ଆରମ୍ଭ ହେଲାଣି। ବିଗତ ସରକାର ଆମକୁ କିଛି ମାତ୍ରାରେ ଦେଇଥିଲେ, କିନ୍ତୁ ଇଏ ଏବେର ଯେଉଁ ନୂତନ ସରକାର, ମୋହନ ସରକାର, ଯେତେବେଳେ ଶାସକ ଦଳରେ ନଥିଲେ ସେତେବେଳେ ସିଏ ଆଶାବାଦୀ କରାଇଥିଲେ ଯେ ଆମେ ଶାସନ କାଳକୁ ଆସିଲେ ନିଶ୍ଚିତ ଭାବେ ଆପଣମାନଙ୍କ ଦୁଃଖ ଦୂର ହେବ। କିନ୍ତୁ ଇତିମଧ୍ୟରେ 9 ମାସ ବିତିଗଲାଣି। ଯେଉଁ ଆଉଟସୋର୍ସିଂ କର୍ମଚାରୀ 8-10 ହଜାର ଟଙ୍କାରେ ଖଟୁଥିଲେ, ଆଜି ମଧ୍ୟ ସେମାନେ ସ୍ୱଳ୍ପ ଦରମାରେ ଖଟୁଛନ୍ତି। ତେଣୁ ଆମେ ଚାହୁଁଛୁ ଏଇ ଯେଉଁ ଆମର 3ଟା ଦାବି ରହିଛି, ଛଟେଇ ବନ୍ଦ କରନ୍ତୁ ଏବଂ ଛଟେଇ କର୍ମଚାରୀଙ୍କୁ ପୁନଃନିଯୁକ୍ତି କରନ୍ତୁ। ଦ୍ୱିତୀୟରେ ଡେଲି ୱେଜେସ୍ କର୍ମଚାରୀଙ୍କୁ ମନ୍ଥଲି ଦିଆଯାଉ। ତୃତୀୟରେ ସମସ୍ତଙ୍କୁ ସ୍ଥାୟୀ କରାଯାଉ। ଯେତେ ପର୍ଯ୍ୟନ୍ତ ଇଏ ସରକାର ସ୍ଥାୟୀ କରିନାହାନ୍ତି, ସମସ୍ତଙ୍କୁ ଅନୁନ୍ନତ ଦରମା ପ୍ରଦାନ କରନ୍ତୁ। ଯଦି ନ କରିବେ, ଆମର ଆଜିଠୁ ରାଜରାସ୍ତାରେ ଆମର କଣ୍ଟିନ୍ୟୁ ହେଲା ଆନ୍ଦୋଳନ। ଆମେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରଖିବୁ।
କିନ୍ତୁ ଇଏ ନୂତନ ସରକାର ଯିଏ ଆସିଛନ୍ତି, ଇଏ ବିଗତ ଦିନରୁ ଭଲ ଭାବରେ ଜାଣିଛନ୍ତି ଇଏ ଆଉଟସୋର୍ସିଂ ଲୋକ। କାହିଁକି ନା ଇଏ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ସିଏ ଆଉଟସୋର୍ସିଂ କର୍ମଚାରୀଙ୍କୁ ସମର୍ଥନ କରିଥିଲେ। କିନ୍ତୁ ଦୁଃଖ ଲାଗୁଛି, ଶାସନ ଗାଦିକୁ ଆସିଲା ପରେ ସେ କେମିତି ଭୁଲିଗଲେ। ତେଣୁ ଆମେ ବାରମ୍ବାର ସରକାରଙ୍କୁ ନିବେଦନ କରି ଆସିଛୁ ଯେ ଆମ ସହିତ ଆଲୋଚନା କରାଯାଉ, କିନ୍ତୁ ସରକାର 9 ମାସ ପରେ ମଧ୍ୟ ଆଲୋଚନା କରୁନାହାନ୍ତି। ତେଣୁ ଆଜି ଆମେ 3 ଦଫା ଦାବି ନେଇ ସରକାରୀ ଦପ୍ତରରେ କାର୍ଯ୍ୟ ବନ୍ଦ କରି ସମଗ୍ର ଓଡ଼ିଶାରେ ବ୍ଲକ ଠାରୁ ସଚିବାଳୟ ପର୍ଯ୍ୟନ୍ତ ଯେଉଁମାନେ ଆଉଟସୋର୍ସିଂରେ କାମ କରୁଛନ୍ତି, ସମସ୍ତେ 3 ଦଫା ଦାବି ନେଇ ଆମେ ରାଜରାସ୍ତାକୁ ଆସିଛୁ। ଆମର ପ୍ରଥମ ଦାବି ଯେ ଯେଉଁମାନଙ୍କୁ ଛଟେଇ କରାଯାଉଛି, ଛଟେଇ ବନ୍ଦ କରନ୍ତୁ ଏବଂ ପୁନଃନିଯୁକ୍ତି କରାଯାଉ। ଦ୍ୱିତୀୟରେ ଡେଲି ୱେଜେସ୍ କର୍ମଚାରୀମାନଙ୍କୁ ମନ୍ଥଲି ରେମୁନେସନରେ ଦିଆଯାଉ। ତୃତୀୟରେ ଯେହେତୁ ବର୍ଷ ବର୍ଷ ଧରି ଆମେ ସରକାରୀ ଦପ୍ତର ଚଳାଉଛୁ, ସରକାରୀ ଦପ୍ତରରେ କାମ କରୁଛୁ, ଆମ ପାଇଁ ଓଡ଼ିଶାର ଜନସାଧାରଣ ସେବା ପାଉଛନ୍ତି, ତେଣୁ ଆମକୁ ନିୟମିତ କରାଯାଉ। ଯେତେ ପର୍ଯ୍ୟନ୍ତ ନିୟମିତ ହେଇନାହିଁ, ସୁପ୍ରିମକୋର୍ଟର ସମାନ ନିୟମ ଅନୁଯାୟୀ ପାଳନ କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ।
ନେଇ ରାଜରାସ୍ତାକୁ ଆସୁଥିଲୁ। ବିଗତ ସରକାର କିଛି କିଛି ଦାବି ପୂରଣ କରିଥିଲେ, କିନ୍ତୁ ଆମର ଚାକିରିର ସ୍ଥାୟିତ୍ୱ ନାହିଁ। ଦୁଃଖର ବିଷୟ, ଆମେ ସରକାରୀ ଦପ୍ତରରେ କାର୍ଯ୍ୟ କରୁଛୁ ବର୍ଷ ବର୍ଷ ଧରି, କିନ୍ତୁ ଆମ ଚାକିରିର ସ୍ଥାୟିତ୍ୱ ନାହିଁ। କୌଣସି ଆଳ ଦେଖାଇ ଅଫିସରମାନେ, ସରକାର ଆମକୁ ଛଟେଇ କରନ୍ତି। ତେଣୁ ଆମେ ଚାହୁଁଛୁ ଛଟେଇ ବନ୍ଦ କରାଯାଉ ଏବଂ ଯେଉଁମାନଙ୍କୁ ଛଟେଇ କରିଛନ୍ତି ସେ ପିଲାଙ୍କୁ ପୁଣି ଥରେ ପୁନର୍ଥଇଥାନ କରାଯାଉ। ତତ୍ ସହିତ ଯେଉଁମାନେ ଡେଲି ୱେଜେସ୍ ବେସିସ୍ରେ ଅଛନ୍ତି ସେମାନଙ୍କୁ ମନ୍ଥଲି ରେମୁନେସନ୍ ଦିଆଯାଉ ଏବଂ ତୃତୀୟରେ ସମସ୍ତଙ୍କୁ ସ୍ଥାୟୀ କରାଯାଉ। ଏ ସରକାର ଯେତେ ପର୍ଯ୍ୟନ୍ତ ସ୍ଥାୟୀ ଘୋଷଣା କରିନାହାନ୍ତି, ସେତେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ସମାନ କାମକୁ ସମାନ ନିୟମ ଦରମା ଦିଅନ୍ତୁ। ଦେଖନ୍ତୁ, ନୂତନ ସରକାର ଆସିଲା ପରେ ଆମେ ଆଶାବାଦୀ ଥିଲୁ ଯେ ଯେଉଁ ସରକାର ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସିଏ ଏଇ ଆଉଟସୋର୍ସିଂ ପିଲାଙ୍କ ପାଇଁ ଲଢ଼େଇ କରୁଥିଲେ, ଆମକୁ ଗର୍ବ ଲାଗୁଥିଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଦୀର୍ଘ 9 ମାସ ଶାସନ ପରେ ଆମେ ଆଜି ଅସହାୟ ହୋଇପଡ଼ିଛୁ। ଇଏ ସରକାର ଆମକୁ ଡାକି ଆଲୋଚନା କରୁନାହାନ୍ତି। ଆଜି ବାଧ୍ୟ ହୋଇ ସମଗ୍ର ଓଡ଼ିଶାରୁ 42ଟା ବିଭାଗରୁ ପାଖାପାଖି 70,000 କର୍ମଚାରୀ ଭୁବନେଶ୍ୱରରେ ଆସି ପହଞ୍ଚିଲେ।
ଆମେ ଆଶା ଭରସା ରଖିଛୁ, ନିଶ୍ଚିତ ଭାବେ ଇଏ ନୂତନ ସରକାର ଆମ ଦାବି ପୂରଣ କରିବେ। ଯେହେତୁ ସରକାର ଆଲୋଚନା କରୁନାହାନ୍ତି, ତେଣୁ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
उड़ीसा से हम सब लोग आउटसोर्सिंग में काम कर रहे हैं। हाँ। ये सरकार जो है ना, वो सरकार का तो थर्ड पार्टी एजेंसी प्रीति है। हाँ। उसको दमन करने के लिए हम सब आ रहे हैं। सुनिए, सरकार का 42 डिपार्टमेंट है, ये जो आप वो जो आउटसोर्सिंग कर्मचारी सब डिपार्टमेंट में काम करते हैं। आपका जो देखेंगे ब्लॉक स्तर से सचिवालय तक सब आउटसोर्सिंग कर्मचारी ही काम करते हैं। पहले सरकार कुछ सैलरी हाई किया था और कुछ कुछ काम किया था, लेकिन हम लोग हमारा स्थायी जॉब के लिए वो जो नूतन गवर्नमेंट है ना, उसके पास आया है, उसको बोला है, बार बार उसको निवेदन किया है, लेकिन उन्होंने कुछ नहीं समझा हमारे बात। इसलिए हम सारा उड़ीसा में आज 70,000 से एबव आउटसोर्सिंग कर्मचारी लोअर पीएमजी भुवनेश्वर।
ଗୋଟେ ସରକାରୀ ଦପ୍ତରରେ କାମ କରୁଛୁ, ସରକାରଙ୍କ ପାଇଁ କାମ କରୁଛୁ, ଜନସାଧାରଣଙ୍କ ପାଇଁ କାମ କରୁଛୁ, ସେଇ ଆଶା ଭରସାରେ ଆମେ ବସିଛୁ।
ମନ୍ତ୍ରୀ ବିଧାୟକଙ୍କର ଦରମା ବଢ଼ିଲାଣି।
ହଁ, ନିଶ୍ଚିତ ଭାବେ ଆମେ ବି ଦେଖୁଛୁ ମନ୍ତ୍ରୀ ବିଧାୟକଙ୍କ ଦରମା ବଢ଼ିବ। ଏବେ ରିସେଣ୍ଟଲି ସାଂସଦମାନଙ୍କର ବି 24% ସମଥିଙ୍ଗ ଦରମା ବୃଦ୍ଧି ହେଲା, ଭଲ କଥା। କିନ୍ତୁ ଯେଉଁମାନେ ଗ୍ରାସରୁଟ୍ ଲେବୁଲରୁ, ପଞ୍ଚାୟତ ସ୍ତରରୁ ସଚିବାଳୟ ପର୍ଯ୍ୟନ୍ତ।
ଇଏ ଆଉଟସୋର୍ସିଂ ବ୍ୟବସ୍ଥାରେ ରହି ଆସିଛନ୍ତି, ସେମାନେ ଏତେ କମ ଦରମାରେ ଚଳିବେ କେମିତି? ସରକାର ବିଚାର କରିବା ଦରକାର। ଯଦି ନ କରିବେ, ଆମର ଆଜିଠୁ ରାଜରାସ୍ତାରେ ଆମର କଣ୍ଟିନ୍ୟୁ ହେଲା ଆନ୍ଦୋଳନ। ଆମେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରଖିବୁ।